ଇଶାନ କିଷାନଙ୍କ ଭୟଙ୍କର ବ୍ୟାଟିଂ ଦେଖି ଈର୍ଷାରେ ଜଳିଲା ମୁମ୍ବାଇ ଇଣ୍ଡିଆନ୍ସ। ଇଶାନ କିଷାନଙ୍କୁ ଟିମ୍ରୁ ବିଦା କରି ଏବେ ଭାରି ପସ୍ତାଉଛନ୍ତି ମୁମ୍ବାଇ ମାଲିକାଣୀ। ବ୍ୟାଟ୍ରେ ବାଡ଼େଇ ବାଡ଼େଇ ବିସିସିଆଇକୁ କଡ଼ା ଜବାବ ଦେଲେ ଇଶାନ କିଷାନ। ଏମିତି ଭୟଙ୍କର ମାଡ଼ ଦେଖି କାବା ହୋଇଗଲେ ଅଷ୍ଟ୍ରେଲିଆ ଅଧିନାୟକ। ହଁ ଦର୍ଶକ ବନ୍ଧୁ, ପ୍ରତିଶୋଧ ପ୍ରକୃତରେ କେମିତି ନିଆଯାଏ ଆଉ ପ୍ରତିଶୋଧ ନେବା ପ୍ରକୃତରେ କାହାକୁ କୁହାଯାଏ, ତାହା ଏବେ କରି ଦେଖାଇ ଦେଇଛନ୍ତି ଇଶାନ କିଷାନ। ଇଶାନ କିଷାନଙ୍କର ହାଇଟ୍ କମ୍ ହେଲେ କ'ଣ ହେଲା, କିନ୍ତୁ ସେ ଡେଙ୍ଗା ଡେଙ୍ଗା ବୋଲରମାନଙ୍କୁ ବିଶାଳ ବିଶାଳ ଛକ୍କା ମାରି ଷ୍ଟାଡିୟମକୁ କମ୍ପାଇ ଦେଇଥିଲେ। ପଡ଼ିଆର ପଛ, ଆଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଆଡ଼କୁ ଛକା ଚୌକାର ବର୍ଷା କରି ଇଶାନ କିଷାନ ପଡ଼ିଆରେ ଧୁମ୍ ଭୟଙ୍କର ବ୍ୟାଟିଂ କରିଥିଲେ। ଆଉ ତାଙ୍କର ଏମିତି ଦୁର୍ଦ୍ଧର୍ଷ ରୂପ ଆଉ ଭୟଙ୍କର ବ୍ୟାଟିଂ ଦେଖି ସେ ଆଗରୁ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମଧ୍ୟ ଏବେ ଈର୍ଷାରେ ଜଳି ଉଠିଛି। କାରଣ ଇଶାନ କିଷାନ ପୂର୍ବରୁ ମୁମ୍ବାଇ ଟିମ୍ରେ ଖେଳୁଥିଲେ, କିନ୍ତୁ ଏଥର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ତାଙ୍କୁ ଦଳରୁ ବିଦା କରିଦେଇଥିଲା ଆଉ ସନ୍ରାଇଜର୍ସ ହାଇଦ୍ରାବାଦ ଟିମ୍ ଇଶାନ କିଷାନଙ୍କୁ କିଣି ନେଇଥିଲା। ଆଉ ଏବେ ପ୍ରଥମ ମ୍ୟାଚ୍ରେ ଆସୁ ଆସୁ କମାଲ କରିଛନ୍ତି ଇଶାନ କିଷାନ। ରାଜସ୍ଥାନ ରୟାଲ୍ସର ବଡ଼ ବଡ଼ ବୋଲରମାନଙ୍କୁ ଧୁମ୍ ପ୍ରହାର କରି ସମସ୍ତଙ୍କ ପାଟିକୁ ଚୁପ୍ କରିଦେଇଛନ୍ତି ଇଶାନ କିଷାନ। ତେବେ ଇଶାନ କିଷାନଙ୍କୁ ମଧ୍ୟ ବିସିସିଆଇ ନିଜ ଚୁକ୍ତିରୁ ବାଦ ଦେଇଥିଲା ଆଉ ସେଇ ରାଗରେ ଜଳୁଥିଲେ ଇଶାନ କିଷାନ। କହିବା ପାଇଁ ଗଲେ ଗତ ବର୍ଷେ ଧରି ଇଶାନ କିଷାନଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିନି କି ଆଗକୁ ମିଳିବାର ସମ୍ଭାବନା ମଧ୍ୟ ନଥିଲା। କିନ୍ତୁ ସେହି ରାଗରେ ଏବେ ଇଶାନ କିଷାନ ଏମିତି ଭୟଙ୍କର ବ୍ୟାଟିଂ କରିଛନ୍ତି, ଯାହାକୁ ଦେଖି ବିସିସିଆଇ ମଧ୍ୟ ପୁନର୍ବାର ଚିନ୍ତା କରିବା ପାଇଁ ବାଧ୍ୟ ହୋଇଛି। ଆଉ ଇଶାନ କିଷାନଙ୍କୁ ତଡ଼ି ଦେଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଏବେ କୁଆଡ଼େ ଭାରି ପସ୍ତାଉଛି। କାରଣ ଇଶାନ କିଷାନ ଏବେ ଏମିତି ଜଲୱା ଦେଖାଇଛନ୍ତି, ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ମଧ୍ୟ ତାଙ୍କର ଫ୍ୟାନ୍ ପାଲଟି ଯାଇଛନ୍ତି। ଭୟଙ୍କର ଛକା ଚୌକାର ବର୍ଷା କରି ଆଇପିଏଲ୍ ସିଜିନ୍ 2025ର ପ୍ରଥମ ଶତକ ହାସଲ କରି ନେଇଛନ୍ତି ଇଶାନ କିଷାନ। ଆଉ ଏବେ ତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ତେବେ ଇଶାନ କିଷାନଙ୍କ ଏହି ଦମଦାର ଆଉ ବିସ୍ଫୋରକ ତଥା ଭୟଙ୍କର ଶତକ ବଳରେ ସନ୍ରାଇଜର୍ସ ହାଇଦ୍ରାବାଦ ଏକ ବିଶାଳ ସ୍କୋର ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଛିଡ଼ା କରିଛି। ତେବେ ଆଗକୁ ଇଶାନ କିଷାନ ଟିମ୍ ଇଣ୍ଡିଆକୁ କେମିତି କମ୍ବ୍ୟାକ୍ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।